ନମସ୍କାର। ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଗଣିତ ପଢ଼ିବା ନାଇଁ? ଗଣିତରେ କ'ଣ ପଢ଼ିବା? ପାଠ 2 ବିଷୟରେ ପଢ଼ିବା। ଆଚ୍ଛା, କ'ଣ ଅଛି ସେଥିରେ ମନେ ଅଛି? ଲମ୍ବା ଆଉ ଗୋଲ ବିଷୟରେ ଜାଣିବା, କେଉଁଟି ଲମ୍ବା ଆଉ କେଉଁଟି ଗୋଲ, ନାଇଁ? ସମସ୍ତେ ଆଜି ମନ ଦେଇ ପଢ଼ିବା ଆଉ ମୁଁ ତୁମକୁ ପ୍ରଶ୍ନ ପଚାରିଲେ ତୁମେ ଉତ୍ତର କହିପାରୁଥିବ। ଠିକ ଅଛି, ପଢ଼ିବା ଚାଲ। ପିଲାମାନେ, ଚିତ୍ର ଦେଖ ଆଉ କୁହ, ତୁମ ଚାରିପଟେ କ'ଣ ସବୁ ଅଛି? କଳାପଟା, ବହି, ଘଣ୍ଟା, ବାଡ଼ି, ବଲ୍ ଆଉ ଡବା ଅଛି ନାଇଁ? ବହୁତ ବଢିଆ। ପିଲାମାନେ, ଆମେ ସମସ୍ତେ ଗୋଲାକାରରେ ବସିବା। ବସିବା ତ? ଏହି ଚିତ୍ରକୁ ଦେଖ, ଆମେ କେମିତି ବସିଛନ୍ତି, ତୁମେମାନେ ବି ସେମିତି ବସ। ଠିକ ଅଛି? ଆଚ୍ଛା ପିଲେ, ଆମେ ଏବେ କିଛି ଚିତ୍ର ଦେଖିବା। ଠିକ ଅଛି? ଆଚ୍ଛା ପିଲେ, ଲମ୍ବା କଣ? ଏଇ ଯୋଉ ଜିନିଷ ଦେଖୁଛ, ଲମ୍ବା ଜିନିଷ କୋଉଟା କୋଉଟା କହିଲ? କାକୁଡି, ଗାଜର, ବେଲଣା ବାଡି, ପେନସିଲ, ଏସବୁ ଲମ୍ବା ଜିନିଷ ନାଇଁ? ଆଚ୍ଛା, ଗୋଲାକାର ଜିନିଷ କଣ? ହଁ, କମଳା, ଫୁଟବଲ, ବଲ୍, ଏଇସବୁ ହେଲା ଗୋଲାକାର ଜିନିଷ ନାଇଁ? ତମେ ଜାଣିପାରୁଛ ନା, ଚିହ୍ନି ପାରିଲ ନାଇଁ? ଠିକ ଅଛି, ଆମେ ଏବେ ଭିଡିଓ ଆକାରରେ ବୁଝିବା ଲମ୍ବା କଣ ଆଉ ଗୋଲ କଣ। ଦେଖିବା ଭିଡିଓ, ଚାଲ। ଆମେ ଆଜି ଲମ୍ବା ଆଉ ଗୋଲ ବିଷୟରେ ଜାଣିବା। ଠିକ ଅଛି? ସମସ୍ତେ ମନ ଦେଇ ଶୁଣିବ। ଶୁଣିବ ତ? Very good. ଆଚ୍ଛା ପିଲେ, ଆମେ ଲମ୍ବା ବୋଲି କାହିଁକି ତାକୁ କହୁଛନ୍ତି? ସେ ଦେଖିବାକୁ ଲମ୍ବା ନାଇଁ? ଆଉ କଣ? ତାର ଧାର ବି ଥାଏ। ଆଉ କଣ ହେଇପାରିବ ପିଲେ? ଚାଲ ଦେଖିବା। ଠିକ ଅଛି? ଏଠି କଣ ଦେଖିଲ ପିଲେ? ଲମ୍ବା କୋଉଟା? ଗାଜର, କାକୁଡି, ପେନସିଲ, ସ୍କେଲ, କଲରା, ଏସବୁ କଣ ଲମ୍ବା ଜିନିଷ ନାଇଁ? ବହୁତ ବଢିଆ, ସୁନା ପିଲା ସବୁ। ଆଚ୍ଛା ପିଲେ, ସ୍କେଲ ବି ଲମ୍ବା ନାଇଁ? ତାର ଧାର ଅଛି ନା? ପେନସିଲ, ପେନସିଲର ବି ଧାର ଅଛି, ସେ ବି ଲମ୍ବା ଜିନିଷ ନାଇଁ? ବଲ୍, ବଲ୍ କଣ ପିଲେ? ବଲ୍ ହଉଛି ଗୋଲାକାର ନାଇଁ? ବହୁତ ବଢିଆ। ଏବେ ଦେଖ, ବଲ୍ ଗୁଡା କେମିତି ଗଡି ଗଡି ପଳଉଛି ନା? ଲମ୍ବା ଜିନିଷ କଣ ଏମିତି ଗଡିବ? ନାଇଁ। ଆଚ୍ଛା ପିଲେ, କମଳା, କମଳା କଣ? କମଳା ହଉଛି ଗୋଲ। ବହୁତ ବଢିଆ। ଏବେ ତମେ ମାନେ ସମସ୍ତେ ସଜାଡିକି ରଖ। ଗୋଲକୁ ଗୋଟେ ଜାଗାରେ ରଖ ଆଉ ଲମ୍ବାକୁ ଗୋଟେ ଜାଗାରେ ରଖ। ଚାଲ, ଏଠି ଦେଖ, ଲମ୍ବା ଜିନିଷ କଣ? ବାଡି। ଗୋଲ ହଉଛି ବଲ୍, ସେ ଗଡି ଗଡି ପଳଉଛି ନାଇଁ? ଆମେ ତାକୁ ଭାଗ କରିଦବା। ଲମ୍ବା ଜିନିଷ ଦେଖ କୋଉ ପଟେ ଅଛି? ବାଁ ପାଖରେ ନାଇଁ? ଡାହାଣ ପାଖରେ ଗୋଲାକାର ଜିନିଷ। ଏ ଲାଲ ବଲଟି କଣ ପିଲେ? ଗୋଲାକାର ନାଇଁ? ବହୁତ ବଢିଆ। ସମସ୍ତେ ଜାଣିପାରିଲ ଲମ୍ବା କଣ, ଗୋଲ କଣ? ହଁ, ଗାଡି ହଉଛି ଲମ୍ବା ନାଇଁ? ବହୁତ ବଢିଆ। ସମସ୍ତେ ଆଜି ବହୁତ ଭଲରେ ପାଠ ପଢିଲେ। Thank you.
ଆମେ ଆଗକୁ ଆହୁରି ଦେଖିବା ନାଇଁ? ମୁଁ ତମକୁ ଏବେ ପ୍ରଶ୍ନ ପଚାରିବି। ମଜା ଲାଗିଲା ନା? ଆମେ ଆଜି ଲମ୍ବା ଆଉ ଗୋଲ ବିଷୟରେ ଜାଣିବା, ଠିକ ଅଛି? ସମସ୍ତେ ମନ ଦେଇ ଶୁଣିବ, ଶୁଣିବ ତ? Very good. ଆଚ୍ଛା ପିଲେ, ଆମେ ଲମ୍ବା ବୋଲି କାହିଁକି ତାକୁ କହୁଛନ୍ତି? ସେ ଦେଖିବାକୁ ଲମ୍ବା ନାଇଁ? ଆଉ କଣ? ତାର ଧାର ବି ଥାଏ। ଆଉ କଣ ହେଇପାରିବ ପିଲେ? ଚାଲ ଦେଖିବା, ଠିକ ଅଛି? ଏଠି କଣ ଦେଖିଲ ପିଲେ? ଲମ୍ବା କୋଉଟା? ଗାଜର, କାକୁଡି, ପେନସିଲ, ସ୍କେଲ, କଲରା, ଏସବୁ କଣ ଲମ୍ବା ଜିନିଷ ନାଇଁ? ବହୁତ ବଢିଆ, ସୁନା ପିଲା ସବୁ। ଆଚ୍ଛା ପିଲେ, ସ୍କେଲ ବି ଲମ୍ବା ନାଇଁ? ତାର ଧାର ଅଛି ନା? ପେନସିଲ, ପେନସିଲର ବି ଧାର ଅଛି, ସେ ବି ଲମ୍ବା ଜିନିଷ ନାଇଁ? ବଲ୍, ବଲ୍ କଣ ପିଲେ? ବଲ୍ ହଉଛି ଗୋଲାକାର ନାଇଁ? ବହୁତ ବଢିଆ। ଏବେ ଦେଖ, ବଲ୍ ଗୁଡା କେମିତି ଗଡି ଗଡି ପଳଉଛି ନା? ଲମ୍ବା ଜିନିଷ କଣ ଏମିତି ଗଡିବ? ନାଇଁ। ଆଚ୍ଛା ପିଲେ, କମଳା, କମଳା କଣ? କମଳା ହଉଛି ଗୋଲ। ବହୁତ ବଢିଆ। ଏବେ ତମେ ମାନେ ସମସ୍ତେ ସଜାଡିକି ରଖ। ଗୋଲକୁ ଗୋଟେ ଜାଗାରେ ରଖ ଆଉ ଲମ୍ବାକୁ ଗୋଟେ ଜାଗାରେ ରଖ। ଚାଲ, ଏଠି ଦେଖ, ଲମ୍ବା ଜିନିଷ କଣ? ବାଡି। ଗୋଲ ହଉଛି ବଲ୍, ସେ ଗଡି ଗଡି ପଳଉଛି ନାଇଁ? ଆମେ ତାକୁ ଭାଗ କରିଦବା। ଲମ୍ବା ଜିନିଷ ଦେଖ କୋଉ ପଟେ ଅଛି? ବାଁ ପାଖରେ ନାଇଁ? ଡାହାଣ ପାଖରେ ଗୋଲାକାର ଜିନିଷ। ଏ ଲାଲ ବଲଟି କଣ ପିଲେ? ଗୋଲାକାର ନାଇଁ? ବହୁତ ବଢିଆ। ସମସ୍ତେ ଜାଣିପାରିଲ ଲମ୍ବା କଣ, ଗୋଲ କଣ? ହଁ, ଗାଡି ହଉଛି ଲମ୍ବା ନାଇଁ? ବହୁତ ବଢିଆ। ସମସ୍ତେ ଆଜି ବହୁତ ଭଲରେ ପାଠ ପଢିଲେ। Thank you. ଆମେ ଆଗକୁ ଆହୁରି ଦେଖିବା ନାଇଁ? ମୁଁ ତମକୁ ଏବେ ପ୍ରଶ୍ନ ପଚାରିବି। ମଜା ଲାଗିଲା ନା? ଏବେ ଚାଲ ଦେଖିବା ଚିତ୍ର। ଦେଖ, ବଲ୍ ଗୁଡା କେମିତି ଗୋଲାକାରରେ ଅଛି ନାଇଁ? ବଲ୍ ଗୁଡା ଗୋଲାକାର ନା? ସେ ଗଡି ଗଡି ଯାଏ। ଦେଖ, ସ୍କେଲ କଣ? ସ୍କେଲ ହଉଛି ଲମ୍ବା, ତାର ଧାର ଅଛି ନାଇଁ? ଉଚ୍ଚତା ବି ଅଛି। ବହୁତ ବଢିଆ। କମଳା କଣ ପିଲେ? କମଳା ହଉଛି ଗୋଲାକାର। ପେନସିଲ, ପେନସିଲ କଣ? ପେନସିଲ ଲମ୍ବା। ଏଇ ଚିତ୍ରରେ କଣ କଣ ଦେଖୁଛ କହିଲ? ଲମ୍ବା ଜିନିଷ ଗୁଡାକର ନାମ କୁହ। ଗାଜର, ପେନସିଲ, କାକୁଡି, ସ୍କେଲ, ବାଡି, ଏସବୁ କଣ ଲମ୍ବା ଜିନିଷ ନାଇଁ? ସେମିତି ଦେଖ, ଚିତ୍ର ଦେଖ ଆଉ ମତେ କୁହ ଗୋଲ ଜିନିଷ ଗୁଡିକର ନାମ। ବଲ୍, ଚକ, ଫୁଟବଲ, ତରଭୁଜ, କମଳା, ଘଣ୍ଟା, ଏସବୁ କଣ? ଏସବୁ ଗୋଲ। ବହୁତ ବଢିଆ। ହଁ, ବୋଇତାଳୁ ବି ଅଛି। ବହୁତ ବଢିଆ, ସୁନା ପିଲା ସବୁ। ଆଚ୍ଛା ପିଲେ, ମୁଁ ତୁମକୁ ଏବେ କିଛି ପ୍ରଶ୍ନ ପଚାରିବି, ସମସ୍ତେ କହିବ, ଠିକ ଅଛି? ତୁମ ପାଇଁ କାମ। ତୁମ ଘରେ ଥିବା ତିନିଟି ଗୋଲାକାର ଓ ତିନୋଟି ଲମ୍ବା ଜିନିଷର ନାଁ କୁହ।
ଜଣେ ପରେ ଜଣେ ସମସ୍ତେ ଆମେ କହିବା, ଠିକ ଅଛି? ଏବେ ମିନି, ତୁମେ କୁହ, ତିନିଟି ଗୋଲାକାର ଜିନିଷ କ'ଣ ଅଛି ତୁମ ଘରେ? ବଲ୍ ଅଛି, ବେଲନା ପଟା ଅଛି, ଆଚ୍ଛା, କମଳା ବି ଅଛି ନାଇଁ? ବହୁତ ବଢିଆ। ଆଚ୍ଛା ପିଣ୍ଟୁ, ତୁମେ କୁହ ତିନୋଟି ଲମ୍ବା ଜିନିଷର ନାଁ। କାକୁଡ଼ି, ଗାଜର, ବେଲନା ବାଡ଼ି। ବହୁତ ବଢିଆ ନାଇଁ? ସୁନା ପିଲା ଗୁଡାକ। ତ ପିଲାମାନେ, ତୁମେ ସମସ୍ତେ ଜାଣିପାରିବ ନା ତମ ଘରେ କେଉଁ ଜିନିଷ ଗୋଲ ଆଉ କେଉଁ ଜିନିଷ ଲମ୍ବା? ଠିକ ଅଛି, ତୁମେ ପରବର୍ତ୍ତୀ କ୍ଲାସରେ ତୁମ ଖାତାରେ ଗୋଟେ ତାଲିକା ପ୍ରସ୍ତୁତ କରି ଆସିଥିବ, ଠିକ ଅଛି? ତିନିଟି ଗୋଲାକାର ଆଉ ତିନୋଟି ଲମ୍ବା ଜିନିଷର ନାଁ। ଧନ୍ୟବାଦ। ଆମେ ପରବର୍ତ୍ତୀ କ୍ଲାସରେ ଦ୍ୱିତୀୟ ଭାଗ ସମ୍ପର୍କରେ ପଢିବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,